ହାଇ ଫ୍ରେଣ୍ଡସ୍, ସାଙ୍ଗମାନେ ନମସ୍କାର। ମୋର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ଛଚିନ୍ଦ୍ରା ବରା କରିକି ଆପଣମାନଙ୍କୁ ଦେଖେଇବି। ଛଚିନ୍ଦ୍ରାର ରାଇ ବି ହୁଏ, ସବୁ ପରିବା ପକେଇକି, ବଡ଼ି ସାରୁ ପକେଇକି ସାଙ୍ଗମାନେ, ସୋରିଷ ଦେଇକି ରାଇ ବି କରନ୍ତି ଆଉ ବରା ବି କରନ୍ତି। ବରାଟା କ'ଣ କି ଛୁଆ ପିଲା ସମସ୍ତେ ଖାଇପାରିବେ, ଯିଏ ନ ଖାଉଥିବା ଲୋକ ବି ବରା କରିଦେଲେ ଖାଆନ୍ତି। ଏଇଠି ଦେଖନ୍ତୁ, ତାର ଚୋପାଟା ପୁରା ବେଶୀ ନଥାଏ, ତାକୁ ଏମିତି କରିଦେଲେ ସବୁ ଚୋପା ବାହାରିଯିବ। ଭଲ କରି ତାକୁ ଛେଞ୍ଚି ଦେଇକି ତାକୁ ପତଳା ପତଳା କାଟିଦେବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସେଇଭଳିଆ କାଟିକି ଆମେ ଗରମ ପାଣିରେ ତାକୁ ହଳଦୀ ଲୁଣ ଦେଇକି 10 ମିନିଟ୍ ସିଝେଇଦେବା। ଏଇଭଳିଆ ଦେଖନ୍ତୁ, ଏବେ ଆମେ ସବୁତକ କାଟି ଦେଇକି ତିନିଟା ଅଛି, ତାକୁ ଏଠି ମୁଁ ସିଝା ବସେଇଦେଲି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ଲୁଣ ପକାଇକି 10 ମିନିଟ୍ ସିଝେଇ ଦେଲା ପରେ ମୁଁ ଏପଟେ ନେଇଛି ଅରୁଆ ଚାଉଳ। ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳ ବତୁରେଇଥିଲି। ସେଥିରେ ଗୋଟେ ଚାମଚ ଜିରା, ମାନେ ହାଫ୍ ଚାମଚ ଜିରା, ଖଣ୍ଡେ ଅଦା, ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ଯାହା ଦେବେ। ରସୁଣ ଯଦି ଖାଉଥିବେ ଏଇଠି ରସୁଣ ଦେଇକି ବେଟଟାକୁ ବାଟିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବାଟି ଦେଇକି ସାଙ୍ଗମାନେ, ସିଆଡ଼େ ଛଚିନ୍ଦ୍ରା ସିଝିଗଲା ପରେ ପିଠଉରେ ଲୁଣ ପକାଇକି, ହଳଦୀ ଟିକେ ପକାଇକି, ଲଙ୍କା ପକାଇକି ଗୋଳେଇ ଦେଇକି ତାୱାରେ ଏମିତି ଛୋଟ ଛୋଟ ବରା କରିଦେବେ। ଯଦି ପାରିବେ ଟିକେ ବେସନ ପକାଇବେ। ଏମିତି କରିଦେଲେ ସାଙ୍ଗମାନେ, ବେସନ ବି ଟିକେ, ଯଦି ଚାଉଳ ଗୁଣ୍ଡ ନ ପକାଇକି ଖାଲି ବେସନ କଲେ ବି ହେବ। ମସଲା ଗୁଣ୍ଡ ଟିକେ, ରସୁଣ ଅଦା ସବୁ ପକାଇକି ବାଟିକି କରିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଥରେ ଘରେ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।